କାନ୍ଦ ବୋବାଳିରେ ଫାଟି ପଡ଼ିଲା ହସ୍ପିଟାଲ ପରିସର। ଝିଅକୁ ହରାଇ ମା ଚିନ୍ତାରେ, ସେପଟେ ମାଉସୀଙ୍କର ଛାତିଫଟା କାନ୍ଦ। ପୋଲିସ ମାଳମାଳ, ମା କହିଲେ କାହିଁକି ଆସିଛ? ବାପା ମା ଆଗରେ ଜଳୁଛି ଜୁଇ, କୋହ ସହିପାରୁନି ମାର ଅସୁମାରୀ ପଣତ କାନି। ଜନ୍ମ କରି ବଡ଼ କରି ଆଜି ବାପା ମା ବଞ୍ଚି ଥାଉ ଥାଉ ବଢ଼ିଲା ଝିଅର ଜଳୁଛି ଚିତା। ରାକ୍ଷୀ ପୂର୍ଣ୍ଣିମା ଠାରୁ ମା ଆଖିରୁ ଲୁହ ଶୁଖୁନି, ହେଲେ ଆଜିକୁ 4 ଦିନ ହେବ ଝୁରୁଛି ପରିବାର ଅଲିଅଳି ଝିଅକୁ। ବାପା ଜଣେ ରାଜମିସ୍ତ୍ରୀ, ମା ହୋଟେଲରେ ବାସନ ମାଜି ପଢ଼ାଇଥିଲେ ଡାକ୍ତରୀ ପାଠ, ଛାଡ଼ିଥିଲେ ରାଜଧାନୀକୁ। ହେଲେ ବାପା ମାଙ୍କ ଅଲିଅଳି ଝିଅକୁ ନେଇଯାଇଛି କାଳ ବହୁତ ଦୂରକୁ। ଏ ଚିତ୍ର ଗୋଟେ ବାପା ମା, ଭାଇ ଭାଉଜ, ଭଉଣୀ ସମସ୍ତଙ୍କୁ ସ୍ତବ୍ଧ କରିଦେବ। ହେଲେ ଆଜି ବି ନ୍ୟାୟ ଅପେକ୍ଷାରେ ସଂଘର୍ଷ କରୁଛନ୍ତି ଉତ୍କଳ ହସ୍ପିଟାଲରେ ଚାକିରି କରୁଥିବା ଝିଅର ସନ୍ଦେହଜନକ ମୃତ୍ୟୁକୁ ନେଇ।
ମୁଁ ରାକ୍ଷସ ମୁହଁରେ ମୋ ପିଲାକୁ ଛାଡ଼ିଦେଲି, ମୋ ପିଲାକୁ ରାକ୍ଷସ ମାନେ ଖାଇଦେଲେ।
ପିଲାଟି ତାହେଲେ ତା ଉପରକୁ ଯାଉଛି। କେହି ଆମ ପାଖକୁ ଯାଉନ, ଆମେ ଗାଁକୁ ଦେଶକୁ ଯାଇପାରୁନୁ, ରହିଛୁ ସବୁ।
ସୂଚନା ଅନୁସାରେ 2 ବର୍ଷ ହେଲାଣି ଝିଅ ହସ୍ପିଟାଲରେ କାମ କରି ଆସୁଥିଲେ। ହେଲେ ଶୁକ୍ରବାର ରାତିରେ ମାଙ୍କ ସହ ଭିଡିଓ କଲ୍ରେ କଥା ହେବା ପରେ ସକାଳୁ ଶୁଣିଥିଲେ ଏମିତି କିଛି। ଝିଅ ଡ୍ୟୁଟି ସମୟରେ ହସ୍ପିଟାଲ ବାଥରୁମ୍ରେ ବେହୋସ ଅବସ୍ଥାରେ ପଡ଼ିଥିଲେ। ପରେ ଡାକ୍ତର ମୃତ ବୋଲି କହିଥିଲେ। ସତରେ ଝିଅ ଜନ୍ମ କରିବା କ'ଣ କଳିଯୁଗରେ ଖରାପ? ଗତକାଲି ଉକ୍ତ ହସ୍ପିଟାଲ ଆଗରେ ବସି ମା ମାଗୁଛି ଝିଅର ନ୍ୟାୟ ଭିକ। ସେପଟେ ସ୍ଥାନୀୟ ଏମ୍ଏଲ୍ଏ ରମେଶ ଜେନା ପହଞ୍ଚି ମାଙ୍କୁ ବୁଝାଇବା ସହ କିଛି ମୁହୂର୍ତ୍ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ କଥା ହୋଇଛନ୍ତି। ପରେ ପିଲାମାନଙ୍କ ସହ ଆଲୋଚନା କରି ସବୁ ଘଟଣା ବୁଝି ତଦନ୍ତକୁ ଜୋରଦାର କରିବାକୁ ଓ ଦୋଷୀକୁ ଧରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପରେ ବାପା ମାଙ୍କୁ ନିଜ ଗାଡ଼ିରେ ନେଇଯାଇଥିଲେ ଘରକୁ।
ଗୋଟେ ପରିବାର ଯେ ଗରିବ ଲୋକ, ତାଙ୍କ ବାପା ସୁରତରେ ଦାଦନ ଖଟିବା ପାଇଁ ଯାଇଛନ୍ତି, ମା ଏ ଜାଗାରେ ହଷ୍ଟେଲରେ ଗୋଟେ ରୋଷେଇ କରିକି ଯେ ଝିଅଟିକି ନର୍ସିଂ ପଢ଼େଇକି ଗୋଟେ ଚାକିରି ଦେଇ ପାଇପାରିଥିଲେ ଏବଂ ତାଙ୍କୁ ଗୋଟେ ଗର୍ବିତ ଥିଲା ମନ ଭିତରେ ଯେ ସେ ଦେହ ସେ ଝିଅର ମରିଛି କି କ'ଣ ହେଇଛି, ତା ପାଇଁ ପ୍ରଶାସନ ତଦନ୍ତ ଠିକ୍ଠାକ୍ ଭାବେ ଚଲେଇଛନ୍ତି। ଆ ସହିତ ଯେ ଆମେ ତ କମ୍ପେୟାର କରିପାରିବାନି ଯେ ଗୋଟେ ଝିଅ ମଲା, ତାର ତୁଳନାରେ ଆମେ କ'ଣ ତାକୁ କରିପାରିବା? ଏ ବଡ଼ ଦୁର୍ଭାଗ୍ୟଜନକ କଥା। ବାକି ଯେ ସରକାରଙ୍କ ପାଖରେ ଆମେ ନିବେଦନ ରଖିବୁ, ପ୍ରଶାସନ ପାଖରେ ନିବେଦନ ରଖିବୁ, ଆମକୁ ନ୍ୟାୟ ଦରକାର। ଯେଉଁ ନ୍ୟାୟ କି ଠିକ୍ ଭାବେ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ଦୋଷୀ ଦଣ୍ଡ ପାଉ। କ'ଣ ପାଇଁ ସେ ଝିଅ ଏପରି ସୁସାଇଡ଼ କରିଛି କି ତାକୁ ମର୍ଡର ହେଇଛି, ତା ପାଇଁ ତଦନ୍ତ ଚାଲିଛି।
ସତରେ ନେତା ହେବ ତ ଏମିତି, ଅସୁବିଧା ସମୟରେ ନିଜର ଲୋକଙ୍କୁ ସାହାଯ୍ୟ କରିବାର ମୂଲ୍ୟ ରଖିଲେ ସବୁ ଲୋକ ଭରସା କରିବେ। ତେବେ ଦେଖିବାକୁ ବାକି ରହିଲା କେବେ ବାପା ମାଙ୍କୁ ଝିଅର ନ୍ୟାୟ ମିଳୁଛି, କେବେ ଦୋଷୀ ଧରା ଦେଉଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।